ନାଁଟା କହିଲେ।
ମୋ ନାଁ ସାରଳା ସାହୁ। ମୋର ଜୁନ୍ 22ରେ ଆନିଭର୍ସରୀ ଥିଲା। ମୋ ହଜବେଣ୍ଡ ସେବେ ମୋତେ ଗିଫ୍ଟ ଦେଇଥିଲେ ଏ ଫୋନ୍ଟା। ତ ଯେବେ ମୁଁ ଆମ ଘରକୁ ଗଲି 24 ତାରିଖରେ, ମାନେ ମୋ ବାପ ଘରକୁ ଗଲି 26 ତାରିଖରେ, ଗଳିରେ ଚାଲି ଚାଲି ଆସୁଥିଲି, ତିନି ଜଣ ବାଇକ୍ରେ ଆସୁଥିଲେ, ମୋତେ ଥାପଡ଼ ମାରିକି ଫୋନ୍ଟା ଛଡ଼େଇକି ନେଇଗଲେ। ତ ମୁଁ ସେଠି ଯେତିକି ସବୁ କ୍ୟାମେରା ଥିଲା ତାକୁ ପୋଲିସରେ ଆଗ ଯାଇକି ଏଫଆଇଆର୍ ଦେଲି। ଓଲ୍ଡ ଟାଉନରେ ଏଫଆଇଆର୍ ଦେଲା ପରେ ପୋଲିସ ଆସିକି କ୍ୟାମେରା ସବୁ ଯାଞ୍ଚ କରିଥିଲା। ଦେନ୍ ସେମାନେ ବାଇକ୍ରେ ବି ତାଙ୍କ ମୁହଁ ବି ଭଲସେ ଦେଖାଯାଉନଥିଲା। ତାପରେ ମୁଁ CEIR ପୋର୍ଟାଲର ଅପଡ଼େଟ୍ କରିଥିଲି ମୋର ଫୋନ୍ର। ଅପଡ଼େଟ୍ କଲା ପରେ ମୋତେ କିଛି ଦିନ ପରେ ଫୋନ୍କୁ ରାତି 1 2ଟାରେ ମେସେଜ୍ ଆସିଲା ଯେ ଫୋନ୍ ଅନ୍ ହେଉଛି, କେଉଁଠୁ ଗୋଟେ କିଏ ୟୁଜ୍ କରୁଛି ବୋଲି। ତ ସେଇଟା ଆସିଲା ପରେ ମୁଁ DCP ଅଫିସରେ ଆସି ଜଣେଇଥିଲି, ସାର୍ଙ୍କୁ କହିଥିଲି ଯେ ଫୋନ୍ଟା ନିହାତି ମୋତେ ଫେରେଇ ଦିଅନ୍ତୁ ବୋଲି। ଆଉ ତାଙ୍କର କାର୍ଯ୍ୟାନୁଷ୍ଠାନ ଅନୁଯାୟୀ ଆଜି ମୁଁ ଫୋନ୍ ମୋର ଫେରସ୍ତ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ ଏଇଟା କରିବି, ଯାହାର ବି ଫୋନ୍ ଚୋରି ହେଉଛି, ସେ CEIR ପୋର୍ଟାଲରେ ଯାଇ ନିଜର ରେଜିଷ୍ଟ୍ରେସନ୍ କରନ୍ତୁ, ଯାହାଫଳରେ ଫୋନ୍ ପାଇବାର ଚାନ୍ସେସ୍ ବହୁତ ଅଧିକା। Thank you.
ମୁଁ ରାଜକିଶୋର ସାହୁ। ଖାରବେଳ ନଗର ଥାନା ପାଖାପାଖି ମୋର ଦୋକାନ ଥିଲା ସତ୍ୟନଗର ଭେଣ୍ଡିଂ ଜୋନରେ। ଗତ ବର୍ଷ ବର୍ଷେ ପାଖାପାଖି ହେଇଗଲା, ମକର ସଂକ୍ରାନ୍ତି ଦିନ ମୋର ଏଇଟା ମଙ୍ଗଳା ମନ୍ଦିର ପାଖରୁ ଚୋରି ହେଇଥିଲା। ଦୋକାନରେ ଥିଲା, ଦୋକାନରୁ କିଏ ଉଠେଇଦେଲା। ଆଉ କମ୍ପ୍ଲେନ୍ ଖାରବେଳ ନଗର ଥାନାରେ ଦେଇଥିଲି ଆଜ୍ଞା। ବର୍ଷେ ପରେ ହେଇଗଲା। ଆଜି ଫୋନ୍ ଯାଇଥିଲା। ନା, ମୁଁ ତ ଆଶା ରଖିନଥିଲି। ବର୍ଷେ ହେଇଗଲାଣି, ମୋବାଇଲ ପାଇବି ବୋଲି ଆଶା ନଥିଲା। ତଥାପି ଫୋନ୍ ଯିବା ପରେ ଭାବିଲି ହଁ ମିଳିବ। ଆଜି ଆସିକି ଦେଖିଲି ଏଠି DCP ଅଫିସରେ ମୋବାଇଲ ମିଳିଲା ଆଜି। ଧନ୍ୟବାଦ ପୋଲିସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଜି 200 ଲୋକଙ୍କର ମୋବାଇଲ ସେମାନେ ଆଜି ଫେରେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି।
ସାର୍, କେତୋଟି ମୋବାଇଲ ଜବତ ହେଇଥିଲା, କେତେ ଲୋକ ହସ୍ତାନ୍ତର କରାଗଲା?
ଆଜି ଭୁବନେଶ୍ୱର ବିଭିନ୍ନ ଥାନାରେ 200 ମୋବାଇଲ ଲୋକମାନଙ୍କୁ ବଣ୍ଟନ କରାହେଲା, ଯାହା ବିଭିନ୍ନ ସମୟରେ ଚୋରି ହେଇଥିଲା କିମ୍ବା ହଜିଥିଲା। ଏହି ପ୍ରକାର ଆମେ 1, 2, 3 ଏଇ ପ୍ରକାର ମୋବାଇଲ ଟାଇମ୍ ଟୁ ଟାଇମ୍ ଯେତେବେଳେ ମିଳିଯାଏ, ଯଦି ଜଲ୍ଦି ମିଳିଯାଏ, ଥାନାରୁ ହିଁ ଦିଆଯାଏ। ଯଦି ଲାର୍ଜ ସ୍କେଲରେ ଆମେ ଏଇଟା ଧୀରେ ଧୀରେ କରିକେ ଇକଟ୍ଠା କରିଥିବୁ, ତାହେଲେ ଆମେ ଗୋଟେ ମେଲା ହିସାବରେ ଆମେ ଦେଇଦେଉଛୁ। ଆଜି ଆମେ 200 ଲୋକମାନଙ୍କୁ ତାଙ୍କର ମୋବାଇଲଟା ଫେରସ୍ତ କରିକେ ଆମେ ଏଇଟା ସନ୍ତୋଷ ଅନୁଭବ କରୁଛୁ। ଆଉ ସେମାନଙ୍କ ଏଇଟା ଆଜିକାଲି ମୋବାଇଲ ଆପଣ ଜାଣୁଛନ୍ତି, ମୋବାଇଲ କେବଳ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ନୁହେଁ, ବଲ୍କି ଲୋକମାନଙ୍କ personal computer, personal diary, personal deposit, ଏ ସବୁ ଜିନିଷଟା ଅଛି।
ସାର୍, ଯେଉଁ ମୋବାଇଲ ଜବତ ହେଲା, ସେ ଆକ୍ୟୁଜ୍ ମାନେ ଆଗରୁ ଗିରଫ ହେଇଥିଲେ ନା ଏବେ ଗିରଫ ହେଲେ?
ଟାଇମ୍ ଟୁ ଟାଇମ୍ ଗିରଫ ହେଇଛନ୍ତି, ଟାଇମ୍ ଟୁ ଟାଇମ୍ ଗିରଫ ହେଇଛନ୍ତି। ଆଉ ଏଇଟା ବହୁତ ଯାହା ମାନେ ସପ୍ତାହ 10 ଦିନ ଭିତରେ ଯେଉଁ ଅଛି, ତ ସେଇଟାକୁ ଇକଟ୍ଠା କରିକି ଏକା ସାଙ୍ଗେ ଦେଇ ଦିଆଯାଇଛି।
ସାର୍, ଜାଗର ଯାତ୍ରା ପାଇଁ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ହେଇଛି?
ବହୁତ ଲୋକ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ଆମେ ଇଣ୍ଡିଭିଜୁଆଲ ଟର୍ମସରେ କଥା କରୁଛୁ, କୌଣସି ସମୁଦାୟ ହିସାବରେ କଥା କରୁନୁ। ବର୍ତ୍ତମାନ ଯେଉଁ ଟାଇମ୍ ଅଛି, ତ ସେଟା ଯେଉଁ ଲୋକ ଏଇ ପ୍ରକାର ଚୋରିରେ ସଂଲଗ୍ନ ମିଳିଛନ୍ତି କିମ୍ବା ଜୁଭେନାଇଲ୍ ମାନଙ୍କୁ ଲଗାଇକି ଚୋରି କରୁଛନ୍ତି, ତାଙ୍କୁ ଏଇଟା ଟାଇମ୍ ଟୁ ଟାଇମ୍ କରାହେଉଛି, ଯାହାଦ୍ୱାରା ହିଁ ଏତେ ମୋବାଇଲ ମିଳିପାରିଛି।